ଦୁଇ ଦିନିଆ ବଲାଙ୍ଗିର ଗସ୍ତନେ ଯାଇକରି ଭିନ୍ ଭିନ୍ ପ୍ରକଳ୍ପ କାମର ସମୀକ୍ଷା କରିଛନ୍ ରାଜ୍ୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଜିଲ୍ଲାନେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ କାମ ବୁଲି ଦେଖିଥିଲେ। ଇତାର ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଯେନ୍ଟା ହେଉଛି ହରିଶଙ୍କର, ଇଠାନେ ବି ଆସିକିରି ସେ ପହଞ୍ଚିଥିଲେ। ଏଠାନେ ଚାଲିଥିବାର ଭିନ୍ ଭିନ୍ ବିକାଶମୂଳକ କାମ ସେ ଦେଖବାର ସାଙ୍ଗେ ତାର ତଦାରଖ କରିଥିଲେ। ଏଠାନେ ମିଶନ ଶକ୍ତି କ୍ୟାଫେ ଚଲାଉଥିବାର SHG ମା ମାନଙ୍କୁ ଭେଟିଥିଲେ ଆର୍ ଇମାନଙ୍କର ହାତର ଖାନାର ସ୍ୱାଦ ନେଇଥିଲେ। ଆଗକେ ବହୁତ ଜଲ୍ଦି ଏଠାନର ଯେନ୍ ବିକାଶମୂଳକ କାମ ସବୁ ଚାଲିଛେ, ସେ ସବୁ ଜଲ୍ଦି ଶେଷ ହେବାର ନେଇକିନା ସେ ସୂଚନା ଦେଇଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆହୁରି ସୁନ୍ଦର ହେବା ହରିଶଙ୍କର। ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ପର୍ଯ୍ୟଟନ କ୍ଷେତ୍ର ଭିତରେ ହରିଶଙ୍କରର ଭିନ୍ ମାନ୍ୟତା ରହିଛେ। ଐତିହାସିକ ଦୃଷ୍ଟିକୋଣରୁ ହେଉ କି ପ୍ରାକୃତିକ ପରିବେଶ ଲାଗି ଇ ଜାଗା ସବୁ ସମୟାନେ ଲୋକଙ୍କର ପହିଲା ପସନ୍ଦ ହେଇଛେ। ଇହାଦେ ରାଜ୍ୟ ସରକାର ସବୁ ଐତିହାସିକ ପୀଠ ତଥା ପର୍ଯ୍ୟଟନ କ୍ଷେତ୍ରର ବିକାଶ ଦିଗନେ କାମ କରୁଛନ୍। ହରିଶଙ୍କର ନେଭିଲ ଭିନ୍ ଭିନ୍ ପ୍ରକଳ୍ପ କାମ ଚାଲିଛେ। ମନ୍ଦିର ଚାରିଚକାର ସୌନ୍ଦର୍ଯ୍ୟକରଣ ହେଉ କି ଏଠାନେ ଉଠା ଦୁକାନୀଙ୍କୁ ଥଇଥାନ କରବାର କଥା ହେଉ, ଇ ସବୁ କାମ ଜୋରସୋରନେ ଚାଲିଛେ। ଏସବୁ କାମର ସମୀକ୍ଷା କରିଛନ୍ ରାଜ୍ୟ ଉନ୍ନୟନ କମିଶନର ଅନୁ ଗର୍ଗ। ଦୁଇ ଦିନିଆ ବଲାଙ୍ଗିର ଗସ୍ତନେ ଯାଇଥିବାର ବେଲକେ ଜିଲ୍ଲାର ଭିନ୍ ଭିନ୍ ପ୍ରକଳ୍ପ କାମର ତଦାରଖ କରିଥିଲେ ସେ। ହରିଶଙ୍କର ନେଭିଲ ଯାଇକିରି ପହଞ୍ଚିଥିଲେ। ମନ୍ଦିର ଚାରିଚକା ଚାଲିଥିବାର ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରିଥିଲେ। ଇ ସମିଆନେ କାମ କେତେ ଦୂର ଗଲାନ ଆଉ କାଣା ବାକି ରହିଛେ, ଇ ସବୁ ନେଇକିରି ଦାୟିତ୍ୱ ନେଇଥିବାର ଅଧିକାରୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ଗର୍ଭଗୃହକେ ଯାଇକିରି ହରିଶଙ୍କର ମହାପ୍ରଭୁଙ୍କର ଦର୍ଶନ କରିଥିଲେ ସେ। ଏ ସମୟାନେ ତାହାଙ୍କର ସାଙ୍ଗେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଭିଲ୍ ଉପସ୍ଥିତ ଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଠାନେ ଭିନ୍ ଭିନ୍ ପରିଚାଳନା ଦାୟିତ୍ୱ ନେଇଥିବାର ବେଲକେ ସେମାନଙ୍କର କାମର ପ୍ରଶଂସା କରିଛନ୍ ସେ। ଭୋଗ ହେଉ କି ପାର୍କିଂ ବ୍ୟବସ୍ଥା ହେଉ, ଇ ସବୁ କାମ SHG ମା ମାନେ ସୁନ୍ଦର ଭାବେ ପରିଚାଳନା କରୁଥିବାର ସେ କହିଛନ୍। ଏଠାନେ ଥିବାର ମିଶନ ଶକ୍ତି କ୍ୟାଫେ ଆର୍ ପାନ୍ଥନିବାସ ଭିଲ୍ ବୁଲି ଦେଖିଥିଲେ ଅନୁ ଗର୍ଗ। ମା ମାନଙ୍କର ହାତ ତିଆରି ସ୍ନାକ୍ସ ଖାଇକିରି ତାହାଙ୍କର ସାଙ୍ଗେ କଥା ଲାଗିଥିଲେ କିଛି ସମୟ। ଏମାନଙ୍କର କାମ ଦେଖବାର ସାଙ୍ଗେ କେତନି ଖୁସ୍ ହେଇଥିଲେ। ହରିଶଙ୍କରକେ ଆସିକିରି କେତନି ଶାନ୍ତି ଲାଗୁଛେ ବୋଲି ସେ କହିଛନ୍।
ଏଠି ଆସିକରି ମୋତେ ବହୁତ ହି ପିସ୍ ଫିଲିଂ ହେଉଛି। ବହୁତ ସୁନ୍ଦର ଜାଗା ଅଛି। ଆଉ ଏଇଠି ଆପଣ ସମସ୍ତେ ଦେଖୁଛନ୍ତି, ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯାଉଛି। ତାପରେ ଯେତେ ଲୋକ ଅଛନ୍ତି ବାଜାରରେ ମାର୍କେଟ କରିଛନ୍ତି, ତାଙ୍କ ପାଇଁ ଗୋଟେ ମାର୍କେଟ ଅଛି। ଆଉ ସବୁଠୁ ଭଲ ଅଛି ଯେ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସେହି ସବୁ କାର୍ଯ୍ୟ ହାତକୁ ନେଇଛନ୍ତି। ଆଉ ତ ସେଇଟା ଭୋଗ ହଉ କି ରାସ୍ତାରେ ଯେଉଁ ଲୋକଙ୍କର ପାର୍କିଂ ହଉ, ସେଟା ସବୁ ସେମାନେ କରୁଛନ୍ତି। ଏଇଠି ପୁରା ଗୋଟେ ପ୍ରମିନାଡ଼ ଭଳିଆ ଡେଭଲପ୍ ହେଉଛି। ଆଉ ଆମେ ଆଶା କରୁଛୁ ଯେ ଲୋକଙ୍କର ଯେଉଁ ଏଠି ଆସିବେ, ତାଙ୍କୁ ବହୁତ ସୁବିଧା ଫିଲିଂ ହେବ। ଯେଉଁମାନେ ପ୍ରିଷ୍ଟ ମାନେ ଏଠି ରହୁଛନ୍ତି, ତାଙ୍କୁ ମଧ୍ୟ ସୁବିଧା ହେବ। ଆଉ ଟୁରିଷ୍ଟ ହିସାବରେ ବି ଯେଉଁ ଆସୁଛନ୍ତି, ତାଙ୍କୁ ମଧ୍ୟ ଭଲ ଲାଗିବ।
ଆଗକେ ବହୁତ ଜଲ୍ଦି ଏଠାନେ ଚାଲିଥିବାର ଭିନ୍ ଭିନ୍ ଉନ୍ନୟନ କାମ ଶେଷ ହେବା ବୋଲି ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍।
ଡେଭଲପମେଣ୍ଟ କମିଶନର ACS madam ଆଜି ବଲାଙ୍ଗୀର ଜିଲ୍ଲାରେ ଆସିଛନ୍। ଯେତେ ସବୁ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ ପ୍ରୋଜେକ୍ଟ, ସୁକତେଲରୁ ଆରମ୍ଭ କରିକି ଆମର ବିଭିନ୍ନ ବାଇପାସ୍, ତା ଭିତରେ ସମୀକ୍ଷା ମଧ୍ୟ କଲେ ଏବଂ ହରିଶଙ୍କର ଟେମ୍ପଲର ବି ଡେଭଲପମେଣ୍ଟ ଯେହେତୁ ସରକାର ତାକୁ ନେଇଛନ୍ତି ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ, ତାର ମଧ୍ୟ ଆଜି ସମୀକ୍ଷା କରାଗଲା। ଆଗାମୀ ଦିନରେ ମନ୍ଦିରର ଯେତେ ସବୁ ଆମ୍ୟୁନିଟିଜ୍ ରହିଛି, ଯେନ୍ତାକି ଆମର ପୂଜାରୀମାନଙ୍କର ରହିବାରୁ ଆରମ୍ଭ କରିକି କିଚେନ୍, ଟଏଲେଟ୍ସ, ଇଣ୍ଟରପ୍ରିଟେସନ୍ ସେଣ୍ଟର, କଲ୍ୟାଣ ମଣ୍ଡପ, ଏଗୁଡ଼ା ସବୁ ତାର କାମ ବହୁତ ଠିକ୍ ସ୍ପିଡ଼ରେ ଚାଲିଛି ଏବଂ 22 ସେପ୍ଟେମ୍ବର ଆମେ ଆଶା କରୁଛୁ ଏଟା ସରିଯିବା। ତା ଛଡ଼ା ଏଠି ରୋଡ଼ ଡେଭଲପମେଣ୍ଟ ମଧ୍ୟ, ଯେଉଁଟା ପାଟନାଗଡ଼ରୁ ନେଇକରିକି ହରିଶଙ୍କର ଆସିବାର ଲାଗି ରୋଡ଼ ଯେଉଁଟା ଅଛି, ତାର ମଧ୍ୟ ଡେଭଲପମେଣ୍ଟର ମଧ୍ୟ ରହିଛି ଏବଂ ବହୁତ ଖୁବ୍ ଶୀଘ୍ର ତାର ମଧ୍ୟ ଟେଣ୍ଡର ହେବାକୁ ଯାଉଛି। ଆଉ ଯେତେ ସବୁ ଏଠି ସବୁ ଦୋକାନ ବଜାର ଥିଲା, ତାକୁ ବି ମଧ୍ୟ ଗୋଟେ ଭଲ ଭାବରେ ଥଇଥାନ କରବାର ବି ମଧ୍ୟ ଯୋଜନା ରହିଛି, ଯେଉଁଟାକି ଏପ୍ରିଲ ଲାଷ୍ଟ ଭିତରେ ଆମର ସବୁ କାମ ସେଟା ମଧ୍ୟ ସରିଯିବା। ଆଉ ଆମେ ଆଶା କରୁଛୁ ଏଥର ଆପଣମାନଙ୍କର ସହଯୋଗରୁ ଯେ ଗୋଟେ ଭଲ ନରସିଂହ ଚତୁର୍ଦ୍ଦଶୀ ମେଳା ମଧ୍ୟ ଏଠି ଦେଖିବାକୁ ମିଳିବ ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜିଠାରୁ ଆରମ୍ଭ କରିକି ଆଗାମୀ ବର୍ଷ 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 ଧରିକି ଆହୁରି ବଢ଼ବା ବୋଲିକି ଆମର ଆଶା।
ବଲାଙ୍ଗୀର ଜିଲ୍ଲାନେ ଚାଲିଥିବାର ଭିନ୍ ଭିନ୍ ପ୍ରକଳ୍ପ କାମ ଭିତରେ ସେ ଲୋୟର ସୁକତେଲ ପ୍ରକଳ୍ପ ହେଉ କି ହରିଶଙ୍କରନେ ଚାଲିଥିବାର ଭିନ୍ ଭିନ୍ ବିକାଶମୂଳକ କାମ, ଏନ୍ତା ଭିନ୍ ଭିନ୍ ପ୍ରକଳ୍ପ କାମ ବୁଲି ଦେଖିଛନ୍ ଇ ଦୁଇ ଦିନିଆ ଗସ୍ତ ସମୟାନେ ରାଜ୍ୟ ଉନ୍ନୟନ କମିଶନର। ଜୁହାର।